ଜିଲ୍ଲାର ସମସ୍ତ ବ୍ୟବସାୟୀମାନଙ୍କୁ ଜୁହାର ଏବଂ ଜନସାଧାରଣମାନଙ୍କୁ ବି ଜୁହାର। ଆଜି ବରଗଡ଼ ଜିଲ୍ଲାପାଳ ଆମର ବରଗଡ଼ ଜିଲ୍ଲାର ବିଷୟରେ ନୋଟିଫିକେସନରେ ଦେଇଛନ୍। ଆସନ୍ତାକାଲିଠାରୁ ଖୁସିର ଖବର ଆମର ଲାଗି କି ଦିନର 2 ବଜେ ତକ ସବୁ ଦୋକାନ ବଜାର ଖୋଲା ରହିବ, 7 AM to 2 PM, ସକାଳ 7ଟାରୁ ଦ୍ୱିପହର 2ଟା ଯାଏଁ। ତ ସମସ୍ତଙ୍କୁ ନିବେଦନ, 2 ବଜେ ଭିତରେ ଆମେ ଦୋକାନ ବଜାର ବନ୍ଦ କରିକିରି ନିଜର ଘରକେ ପଳାବାର କଥା। ଜିଲ୍ଲାପାଳଙ୍କର, ଜିଲ୍ଲାର ଏସ୍ପିଙ୍କର, ସବ୍ କଲେକ୍ଟର ଦର୍ଶନା ସାର୍ଙ୍କର କହିବାର ଅନୁଯାୟୀ କି ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଆମର ବରଗଡ଼ ଜିଲ୍ଲା ଦେଇକିରି ଛତିଶଗଡ଼ ଆଡ଼ୁ ଯେନ୍ ଶ୍ରମିକମାନେ ଆଉଛନ୍, ଇଆଡ଼ୁ ବି କିଛି ଲୋକ ଛତିଶଗଡ଼ ଯାଉଛନ୍, ତ ସେ ଯେନ୍ ଟ୍ରାଞ୍ଜାକ୍ସନ୍ଟା ହେଉଛି, ସେ ପିରିୟଡ଼ଟା ବହୁତ କ୍ରୁସିଆଲ ପିରିୟଡ଼। ଆଉ ଯେହେତୁ ଲକଡାଉନ୍ 4 କାଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ବି କରିଛନ୍ ସବୁ ଦୋକାନ ବଜାର ଖୋଲା ରହିବାର୍ ଲାଗି, କିନ୍ତୁ ବରଗଡ଼ ଜିଲ୍ଲାରେ ଆମର ବର୍ତ୍ତମାନ ଯାକ ଠେଲାବାଲାଙ୍କର କୌଣସି ଉପାୟ ନାଇଁ ବାହାରି ପାରବାର୍ ଥାଲ୍, ପାନ ଦୋକାନର କେନ୍ସି ଉପାୟ ନାଇଁ ବାହାରି ପାରବାର୍ ଥାଲ୍, ବାରିକମାନଙ୍କର କେନ୍ସି ଉପାୟ ନାଇଁ ବାହାରି ପାରବାର୍ ଥାଲ୍। ତ ସରକାରଙ୍କୁ ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘ ତରଫରୁ ସବୁ ଛୋଟ ଖୁଚୁରା ବେପାରୀମାନଙ୍କର ଲାଗି ରିକ୍ୱେଷ୍ଟ କରାହେଇଛି, ନିବେଦନ କରାହେଇଛି ଆପଣମାନଙ୍କର ଲାଗି। ନିଶ୍ଚୟ ଏଇ ଭିତରେ ଇ ଉପରେ ଡିସିସନ୍ ମାନେ ଚେଞ୍ଜ ହେବା। ଆଉ କିଛି ଲୋକଙ୍କୁ ଆମର ବ୍ୟବସାୟର ଟେକ୍ନିକଟାକେ ବି ଟିକେ ଚେଞ୍ଜ କରିବାକୁ ପଡ଼ବା। ଯେନ୍ତା ଗୁପଚୁପ୍ ବାଲା ଗ୍ଲୋଭ୍ସ ପିନ୍ଧବାର ଜରୁରୀ ହେନି, ମୁଢ଼ି ବାଲା ତାର ହାତ ଲଗାବାର ନାଇନ, ତାର ଗ୍ଲୋଭ୍ସ ପିନ୍ଧିକିରି କରବା। ଏସବୁ ଜିନିଷ, ହାଇଜେନିକ୍ ଜିନିଷ ମାନେ ଆମକୁ ନେଇକିରି ଚାଲବାରେ ପଡ଼ବା। ମୁଁ ଛୋଟ ଖୁଚୁରା ବେପାରୀମାନଙ୍କୁ ନିବେଦନ କରୁଛେ, ନିଜର ବ୍ୟବସାୟର ଅଲ୍ଟରନେଟିଭ୍ ସୋର୍ସ ଚିନ୍ତା କରୁନ୍ ୟା ଫେର୍ ନିଜର ବ୍ୟବସାୟରେ କେନ୍ତେକିରି ହାଇଜେନିକ୍ ବାତାବରଣଟେ ଆପଣ ଆନବେ, ସେ ବିଷୟରେ ଆପଣ ନିଜେ ଚିନ୍ତା କରୁନ୍। କାରଣ ଇ କରୋନା ସାଙ୍ଗେ ଆମକୁ ବରଷ ଭର ଚାଲବାର ଅଛି। ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼ ଚାଲିଛେ। ଲକଡାଉନ୍ ପିରିୟଡ଼ ପରେ ଇ ଚ୍ୟାଲେଞ୍ଜ ମାନଙ୍କୁ ଆମକୁ ସାମ୍ନା ଇଏ କରିବାକୁ ପଡ଼ବା। ତ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ନିଜ ନିଜର ଭିତରେ କଥାବାର୍ତ୍ତା କରୁନ୍, ମୋର୍ ସାଙ୍ଗେ ବି କଥାବାର୍ତ୍ତା କରୁନ୍। ଦରକାର ପଡ଼ିଲେ ଆମେ ସରକାର ସାଙ୍ଗେ କଥା ହେମା, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସାଙ୍ଗେ କଥା ହେମା, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ମାନଙ୍କର ସାଙ୍ଗେ ବି କଥା ହେମା, କାଣା ଡିଫରେଣ୍ଟ ସୋର୍ସ ଆଉ ଇଏରେ ସ୍କୋପ୍ ଅଛି ଆମକୁ। ବର୍ତ୍ତମାନ ସରକାର ବି ବହୁତ କଥା କହୁଛନ୍, ତ ଆମକୁ ସେଥିରେ ଫାଇଦା ନେବାର କଥା। ତ ସମସ୍ତଙ୍କୁ ନିବେଦନ, ଆସନ୍ତାକାଲି ସକାଳୁ 2 ବଜେ ତକ ଆପଣ ଖୋଲା ରଖିପାରିବେ ଦୋକାନ ବଜାର। ଧନ୍ୟବାଦ, ନମସ୍କାର।